This video is powered by Mundra Tires.
ପୁଣି ଥରେ ଏମ୍ଏସ୍ପି କାରଖାନାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣଙ୍କ ମୃତ୍ୟୁ। କାର୍ଯ୍ୟରତ ଆହୁରି କିଛି କର୍ମଚାରୀ ଆହତ ହୋଇଥିବା ସୂଚନା। ଥାନାରେ ମାମଲା ରୁଜୁ, ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ତ? ଏନେଇ ସ୍ଥାନୀୟ ଲୋକଙ୍କ ପ୍ରଶ୍ନ। ମାରକୁଟା ସ୍ଥିତ ଏମ୍ଏସ୍ପି କାରଖାନାରେ ପୁଣି ଜଣେ କର୍ମଚାରୀଙ୍କର ଜୀବନ ଚାଲିଯାଇଛି। ଝାରସୁଗୁଡ଼ା ଜିଲ୍ଲା ମାରକୁଟା ସ୍ଥିତ ଏମ୍ଏସ୍ପି କାରଖାନାରେ ଉଚ୍ଚ କ୍ଷମତା ବିଶିଷ୍ଟ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ କେନ୍ଦ୍ରାପଡ଼ାର ଅଜିତ ପରିଡ଼ା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଏହି ଘଟଣାରେ ଆଉ କିଛି କର୍ମଚାରୀ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ବାରମ୍ବାର ଏମ୍ଏସ୍ପି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଶ୍ରମିକଙ୍କର ମୃତ୍ୟୁ ଘଟୁଥିବା ବେଳେ ପୋଲିସ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ କାହିଁକି ମାମଲା ରୁଜୁ କରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ଘଟଣା ଏହା ପ୍ରଥମ ଥର ନୁହେଁ, ବରଂ ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଛି ଏବଂ ପୋଲିସ ମାମଲା ମଧ୍ୟ ରୁଜୁ କରୁଛି, ହେଲେ କାର୍ଯ୍ୟାନୁଷ୍ଠାନ ପୂରାପୂରି ଠପ୍। କ'ଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଯୋଗୁଁ କମ୍ପାନୀ ସତର୍କ ହେଉନାହିଁ, ଯାହାଫଳରେ କର୍ମଚାରୀ ଜୀବନ ସଙ୍କଟାପନ୍ନ ରହିଛି। Bureau report, viral ଝାରସୁଗୁଡ଼ା।
Mundra tyres, सभी टायर्स रिक्वायरमेंट्स यहाँ पूरी होंगी। ଝାରସୁଗୁଡ଼ା के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।